ओम नमः शिवाय, जय भोले बाबा। अंतर्मुखी सदा सुखी, प्रेम से गंगा बहती है। हरि ओम। कल डिसिप्लिन ये बहुत बड़ा चीज़ है लाइन के लिए। टाइम है, गाड़ी पहुंचेगा जितना बजे बोला था ना, 15 मिनट पहले से तू रेडी हो जाना चाहिए।
ବାହୁଡ଼ିବେ ମୋ ଜଗା ବଳିଆ, ଜଣେ ବଲିଉଡ୍ ଭିଲିଆନ୍ ଆସିଥିଲେ ଶକ୍ତି କାପୁର। ତାଙ୍କ ସହିତ ଆପଣଙ୍କ ମୁଲାକାତ ଥିଲା ଆଉ ଆପଣ ମଧ୍ୟ ସେ ସିନେମାର ସବୁବେଳେ ଶକ୍ତି କାପୁରଙ୍କ ପାଖରେ ରହିଥିଲେ, ଭିଲିଆନ୍ କ୍ୟାରେକ୍ଟର କରିଥିଲେ। ତ କେମିତି ଶକ୍ତି କାପୁରଙ୍କ ସହିତ ପ୍ରଥମ ଆପଣଙ୍କର ଭେଟ ହେଇଥିଲା? କ'ଣ ଆପଣଙ୍କୁ କହିଥିଲେ? ଆଉ ଆପଣଙ୍କ ବିଷୟରେ ସେ ଅଳ୍ପ ବହୁତ ଜାଣିଥିଲେ କି ନାହିଁ? ଆଉ ଯେତେବେଳେ ଗୋଟେ ବଲିଉଡ୍ ଷ୍ଟାରଙ୍କ ସହିତ ଆପଣ କଥାବାର୍ତ୍ତା କରିବେ, ତ ମନ ଭିତରେ ଟିକେ ଭୟ ଥିଲା କି ନାହିଁ?
ମୋର ଭୟ ନଥିଲା। ପ୍ରଥମ ଦିନ ସୁଟିଂରେ ସିଏ ମୋର ସଟ୍ ଦେଖି ସାରି, "तेरा नाम क्या है रे?" बोले, "मेरा नाम है इलू बानाजी।" "तू बंगाली है?" मैंने, "बंगाली है, लेकिन उड़िया मालूम है, हिंदी मालूम है ना।" "ठीक है, इधर आओ।" ମୋତେ ଭଲ ପାଇ ବସିଲେ। ସିଏ ଆସିକିରି ଗାଡ଼ିରୁ ଓହ୍ଲେଇ ମାନେ, "इलू कहाँ गया? इलू, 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 हमना है, आओ इधर आ, इधर आ, मेरे गाड़ी के पास आ।" ମୋତେ ଭଲ ପାଇ ବସିଲେ। ମୋତେ ସମସ୍ତେ ଭଲ ପାଆନ୍ତି। କିଛି ଦବା ନେବା ସାଙ୍ଗରେ ସମ୍ପର୍କ ନାହିଁ, ଭଲ ପାଆନ୍ତି। ପ୍ରଶାନନ୍ଦ ଭଲ ପାଉଥିଲେ, ସଭ୍ୟତା ଭଲ ପାଉଥିଲା, ହର ଭଲ ପାଉଥିଲା, ମହମ୍ମଦ ମସିନ ଭଲ ପାଉଥିଲେ, ସୁଭାଷ ରାଉତ ପ୍ରଡ୍ୟୁସର ଭଲ ପାଉଥିଲେ। ଏମାନେ ସମସ୍ତେ ଭଲ ପାଆନ୍ତି।
କ'ଣ ଆପଣ ଗୋଟେ ବଲିଉଡ୍ ଅଭିନେତା ଠାରୁ ଶିଖିଲେ? କାରଣ ସିଏ ଜଣେ ପ୍ରଖ୍ୟାତ ସ୍ପଣ୍ଟାନିୟସ୍ ଅଭିନେତା ଥିଲେ, ଜଣେ ନେଗେଟିଭ୍ ଆକ୍ଟର ଥିଲେ। ତ ଆପଣ ଯେତେବେଳେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ, ତାଙ୍କ ପାଖରୁ ଆପଣ କ'ଣ ଶିଖିଲେ?
Adjustment and discipline, adjustment and discipline.
ଶିଖିଲେ।
कहले, डिसिप्लिन ये बहुत बड़ा चीज़ है लाइन के लिए। टाइम है, गाड़ी पहुंचेगा जितना बजे बोला था ना, 15 मिनट पहले से तू रेडी हो जाना चाहिए। और एडजस्टमेंट ये नहीं है, ठीक है, ये खाना खा लेंगे क्या, हम तो रोज़ खाते हैं, क्या है। एडजस्टमेंट और डिसिप्लिन, ये दो चीज़ है। इसको मरना इलू बोले, हाँ। ମୋତେ ବସେଇଲେ, ମୋତେ ଗାଡ଼ିରେ ବସେଇବେ, ଟାଣି ନେବେ, ମୋତେ କହିବେ, "ଡ୍ରିଙ୍କ ଟିକେ ନେ।" ମୁଁ, "ନାଇଁ ନାଇଁ।" "ଆରେ ଲେ ନା ଥୋଡ଼ା।" ମୁଁ, "ନା।"
ସେ ଡ୍ରିଙ୍କ କରୁଥିଲେ?
ହଁ।
ଆପଣ କେବେ ଡ୍ରିଙ୍କ କରିନାହାନ୍ତି?
ମୁଁ କରିଛି, ମୁଁ କରିନି କାହିଁ, ମୁଁ କରିଛି। କିନ୍ତୁ ଶକ୍ତି କାପୁର ଯଦି ଯାଚିଥିଲେ ମୁଁ ନେଇନଥିଲି। ମୁଁ କହିଲି, "ନାଇଁ ନାଇଁ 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 ଚାହିଏ, ନାଇଁ ନାଇଁ ନାଇଁ।"
ଅନ୍ୟ କୌଣସି ଓଡ଼ିଆ ଅଭିନେତା ସହିତ ଡ୍ରିଙ୍କ କରିଛନ୍ତି ଆପଣ?
ବହୁ ଅଭିନେତାଙ୍କ ସାଙ୍ଗରେ କରିଛି, କାହିଁ ଆଉ କରିନି କାହିଁ, ବହୁ ସାଙ୍ଗରେ କରିଛି। ସେଥିରେ କିଛି ଅସୁବିଧା। ମୁଁ କରିଛି ହିନ୍ଦୀ ସିରିଏଲ୍ ରୋହିତ ଗାନ୍ଧୀର ରିଶ୍ତା କୈସେ କୈସେ, ଧାନ ବେଚୋଗେ ଧାନ ଧାନ, ଗୋଟେ ଟାଉଟରିଆ ରୋଲ୍ଟେ କରିଥିଲି। ସେଥିରେ ଯେଉଁ ବମ୍ବେରୁ ଆର୍ଟିଷ୍ଟ ଆସିଥିଲେ, ସୁଲଭା ଦେଶପାଣ୍ଡେ ଆଉ ସୁବିରାଜୀ ନା କ'ଣ, ସେ ବକ୍ସିବଜାର ପାନ୍ଥ ନିବାସରେ ରହୁଥିଲେ। ସେମାନେ ଦିନେ ମୋତେ ଡାକିଲେ ତାଙ୍କ ପାନ୍ଥ ନିବାସକୁ। ଡାକିଲେ, ମୁଁ କହିଲି, କ'ଣ ନା, "आओ, बैठ बैठ।" ତାଙ୍କ ସିଷ୍ଟମ୍ ହେଉଛି ଦୁଇ ପେକ୍। ଦୁଇ ପେକ୍ ସିଏ ପିଇବେ, ତୁମକୁ ବି ଦୁଇ ପେକ୍ ଦେବେ, ତୁମର ଆଉ ମାଗିଲେ ବି ମିଳିବ ନାହିଁ। ଆଉ ଆମ୍ଲେଟ୍ ଗୋଟେ ଖାଆନ୍ତୁ, ଅଣ୍ଡା ଆମ୍ଲେଟ୍, ବାସ୍, ଓକେ। ମୁଁ ଗୋଟେ ଦିନ ତାଙ୍କଠୁ ଖାଇଥିଲି। ଦିନେ ଫେରିଲା ବେଳକୁ ମୁଁ ପାହାଡ଼ରୁ ମିଠା ହାଣ୍ଡି କିଣି ତାଙ୍କୁ ଧରେଇ ଦେଲି।
ସାର୍, ଆପଣ ରେଗୁଲାର ଡ୍ରିଙ୍କ କରନ୍ତି ନା ମଝିରେ ମଝିରେ ଅକେଜନାଲି?
ମଝିରେ ମଝିରେ, ମଝିରେ ମଝିରେ। ରେଗୁଲାର କ'ଣ ଏ ସମ୍ଭବ ନୁହଁ। ଏ ଗର୍ଜନ ବାହାରିବ ନାହିଁ, ଚେହେରା ବାହାରିବ ନାହିଁ, ଡାଇଲଗ ଇଏ ହେଇଯିବ ଏଗୁଡ଼ା।
ଦାଦା, ଆପଣଙ୍କର ବଢ଼ିଆ ଡାଇଲଗ୍ ଥିଲା, ହରିଓମ ଜୟ ଶିବଶମ୍ଭୁ, ଗୋଟେ କେଉଁ ଫିଲ୍ମରେ ଥିଲା?
ଫିଲ୍ମ ନାହିଁ, ମୁଁ ଯେତେବେଳେ ସୁଟିଂ ସେଟ୍ରେ ପହଞ୍ଚେ, ମୋର ହେଉଛି ହରିଓମ ନମଃ ଶିବାୟ, ଜୟ ଭୋଲେ ବାବା, अंतर्मुखी सदा सुखी, प्रेम से गंगा बहती है, ହରିଓମ ହରିଓମ। ତେଣୁ ମୋତେ ଯିଏ ଯେତେବେଳେ ସୁଟିଂ ସେଟ୍, ଏ ହରିଓମ ଆସିଗଲେ, ହରିଓମ। ମୁଁ ଶିବଙ୍କର ଟିକେ ଭକ୍ତ, ତେଣୁ ମୁଁ ତ ଡାଇରେକ୍ଟର, ମୁଁ ଚାକିରି କରୁଥିଲି, ମୁଁ ତ ନମସ୍କାର କରେନି। ମୁଁ ସାର୍, ହରିଓମ ନମଃ ଶିବାୟ ନା, ନମଃ ଶିବାୟ, ନମଃ ଶିବାୟ। ମୁଁ ଯେଉଁଠି ଯେ ମୋର ହରିଓମ ନମଃ ଶିବାୟ, ଜୟ ଭୋଲେ ବାବା, ଏଇଟା ସମସ୍ତଙ୍କୁ ମୁଁ କୁହେ। ହୁଁ।